ଶିକ୍ଷାନୁଷ୍ଠାନ ରାଜନୀତିକରଣ ସହିବୁ ନାହିଁ, ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। ଶିକ୍ଷାନୁଷ୍ଠାନ ରାଜନୀତିକରଣ ସହିବୁ ନାହିଁ, ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ। କୁଳପତି ନିଯୁକ୍ତି ରାଜନୀତିକରଣ ରାଜ୍ୟ ସରକାର ତମେ ବନ୍ଦ କର, ବନ୍ଦ କର।
ଧାମନଗରରେ ଆଜି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ବିରୋଧ କରି ଧାମନଗର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଧାମନଗର ବିଜୁ ପଟ୍ଟନାୟକ ଛକଠାରେ ଧାମନଗର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉପସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଧାମନଗର ବିଜୁ ପଟ୍ଟନାୟକ ଛକଠାରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ ଦ୍ୱାରା ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରାଜନୀତି ଅପଚେଷ୍ଟା କରାଯାଇଛି ବୋଲି ଦାବି କରିବା ସହିତ ଧାମନଗର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏହାକୁ ବିରୋଧ ବିକ୍ଷୋଭ କରାଯାଇଛି।
କୁଳପତି ନିଯୁକ୍ତିକରଣ ରାଜନୀତିକରଣ ରାଜ୍ୟ ସରକାର ତୁମେ ବନ୍ଦ କର, ବନ୍ଦ କର। କୁଳପତି ନିଯୁକ୍ତିକରଣ ରାଜନୀତିକରଣ ରାଜ୍ୟ ସରକାର ତୁମେ ବନ୍ଦ କର, ବନ୍ଦ କର। କୁଳପତିଙ୍କ ମର୍ଯ୍ୟାଦା କ୍ଷମତା ହ୍ରାସ କରିବାର ଷଡ଼ଯନ୍ତ୍ର ରାଜ୍ୟ ସରକାର ତୁମେ ବନ୍ଦ କର, ବନ୍ଦ କର। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ। କୁଳପତିଙ୍କ ରାଜନୀତିକରଣ କ୍ଷମତା ହ୍ରାସ କରିବା ଷଡ଼ଯନ୍ତ୍ର ରାଜ୍ୟ ସରକାର ତୁମେ ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କୁଳପତି ନିଯୁକ୍ତିକରଣ।
ରାଜ୍ୟ ସରକାର ତରବାରୀ ଭାବେ ନିଷ୍ପତ୍ତିକୁ ବିଦ୍ୟାର୍ଥୀ ପରିଷଦ ତରଫରୁ ସାଧାରଣତଃ ଦ୍ରୁତ ବିରୋଧ ବୋଲି ଏବିଭିପି ତରଫରୁ ଦାବିପତ୍ର କରାଯାଇଛି।
ଆମର ସେପ୍ଟେମ୍ବର 2ରେ ରାଜ୍ୟ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି କି 1989 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ, ତାରି ବିରୋଧକରଣ ପାଇଁ ଆମେ ବିଦ୍ୟାର୍ଥୀ ପରିଷଦ ଏବଂ ଶିକ୍ଷାବିତ୍ ସମସ୍ତେ ଆମେ ଦାବି ରାଜ୍ୟ ସରକାର ପାଖରେ ରଖୁଛୁ ଯେ ତାର ସଂଶୋଧୀକରଣ ସମସ୍ତଙ୍କୁ ପଚାରି ନେବା ଦରକାର।
କ'ଣ କହିବେ ଏ ନେଇ?
ଏନେଇ ଆମର ଶିକ୍ଷାବିତ୍ ଯେଉଁମାନେ ରହିଲେ ଏବଂ ବିଶ୍ୱବିଦ୍ୟାଳୟରେ ରାଜନୀତିକରଣ ନ ହେଉ, ଏଇଟା ବିଦ୍ୟାର୍ଥୀ ପରିଷଦ ଧାମନଗର ତରଫରୁ ଗୋଟେ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ।
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।